ନାଣ୍ଡୁବାବୁ ବିଜେଡି ସରକାରର ଛତ୍ରଛାୟା ତଳେ ଥିଲା। ସବୁବେଳେ କହି ବୁଲୁଥିଲା ଯେ ମୋର ଏ ନେତା ଅଛି, ସେ ନେତା ଅଛି, ମୁଁ ବହୁତ ପାୱାରଫୁଲ। ଯୋଉ ନରି ପଣ୍ଡା ଯୋଉ ବୟାନ ଦେଇଛନ୍ତି, ବିଡିଓକୁ ମାରିଛି, ଇଏ କରିଛି, ଏଇ ତାର ମିଥ୍ୟା କିଛି ବି ନାହିଁ। ଏମିତି ବି ନାଣ୍ଡୁବାବୁ ମୋତେ ହତ୍ୟାର ଧମକ ବି ଦେଇଥିଲା, ମୋ ଛୁଆକୁ ମାରିଦେବା ପାଇଁ ବି ସେ କହିଥିଲା। ଏ ରଙ୍ଗ ଯୌବନ ଏ ଅଛି ବୋଲି ଆପଣ ଆଜି ଦୁନିଆ ଆଗରେ ରଙ୍ଗର ଅଭିନୟ କରୁଛନ୍ତି। ସୋନାଲିଙ୍କର ନିଜ ନାଁଟା ହେଉଛି କାଗଜି ପଲେଇ, ଯୋଉଟା ହିଁ ତାଙ୍କର ବାପଘର ନାଁ। ଯେତେବେଳେ ସେ ମୋତେ ମ୍ୟାରେଜ୍ କଲେ, ତାହେଲେ ସେ ତାଙ୍କ ନାଁଟା ମୋ ଯେହେତୁ ମ୍ୟାରେଜ୍ କଲେ ମୋ ସାଇଡ଼କି ଆସିଗଲା କାଗଜି ସାମନ୍ତ ସିଂହାର। ତାଙ୍କ ନାଁ ସୋନାଲି ପଣ୍ଡା ନୁହେଁ।
ସୋନାଲି ପଣ୍ଡା କେମିତି ହେଲା? କଣ କିଛି ଆଫିଡେଭିଟ୍ କରିଛନ୍ତି?
ଫେକ୍ କରିଛନ୍ତି। ନା, ଆଫିଡେଭିଟ୍ କେମିତି କରିବେ? ଯଦି ଆଫିଡେଭିଟ୍ କରିଛନ୍ତି ଜଣେ, ମାନେ ଆମ ହିନ୍ଦୁତ୍ୱ ହିସାବରେ ଓଡ଼ିଆରୁ ସେ ବ୍ରାହ୍ମଣ ହେଇଯିବେ କେମିତି? କୋଉ ସଂସ୍କୃତି, କୋଉ ପରମ୍ପରାରେ ଅଛି, ଆପଣ କୁହନ୍ତୁ ତ?
ହେଇପାରିବନି।
ତାହେଲେ
କାଗେଜି ପଲେଇରୁ ସୋନାଲି ପଣ୍ଡା, ଏଇ ଯୋଉ ଯାତ୍ରାଟା କେମିତି କଣ?
ସେ ବିଷୟରେ ତ ଆଜ୍ଞା ମୁଁ କହିପାରିବି ନାହିଁ, ଯେହେତୁ ମୁଁ ଯେତେବେଳେ ଯାତ୍ରାରେ କାର୍ଯ୍ୟ କରୁଥିଲି, ମୁଁ ଆସିଲା ପରେ ଏଇଟା ସୋନାଲି ପଣ୍ଡା ହେଇଛି। ଆଉ ବୋଧେ ସୋନାଲି
ଆପଣ ଯେତେବେଳେ ବାହା ହେଇଥିଲେ ତାଙ୍କ ନାଁ ଥିଲା କାଗେଜି ପଲେଇ।
ପଲେଇ।
କେବେ କଣ ଆପଣଙ୍କର ବାହାଘର ହେଇଥିଲା?
2013ରେ।
କଣ କେମିତି ସମ୍ପର୍କ ହେଇଥିଲା ନା ଯାତ୍ରା?
ଲଭ୍। ଆମେ ଯେମିତି ଘରୋଇ ଗୋଟେ ଗାଁରୁ, ଯେମିତି ମୋ ଗାଁଠୁ ତା ଗାଁ ହେଉଛି 15 କିଲୋମିଟର, ଆମେ ଦୁଇ ଜଣ ଗୋଟେ ଏରିଆର, ଗୋଟେ ଅଞ୍ଚଳର। ତାପରେ ଆମର ମ୍ୟାରେଜ୍, ଆଫ୍ଟର ମ୍ୟାରେଜ୍ ପରେ ଆମେ ସେ ଯାତ୍ରାକୁ ଗଲୁ। ଛୁଆ ହେଲା ପରେ ଯାତ୍ରାକୁ ଯାଇଛୁ।
ତ ଛୁଆ ବି ହେଇଯାଇଥିଲା?
ଛୁଆ ହେଇଯାଇଥିଲା।
କଣ କେମିତି ଯାତ୍ରାକୁ ଗଲେ?
ଏମିତି ଜଣେ ମୋର ବନ୍ଧୁ ଥିଲେ, ତାଙ୍କର ଇନଫର୍ମେସନରେ ଆମେ ସେ ଜାଗାରେ ପହଞ୍ଚିଥିଲୁ। ସ୍ୱର୍ଗତ ଚିନୁ ବାବୁଙ୍କ ଥିଲେ, ନାଣ୍ଡୁ ବାବୁ ଥିଲେ। ଆମେ ତାଙ୍କୁ ହଂସପାଳରେ ଗୋଟେ ଜାଗାରେ ଦେଖା ହେଇଥିଲୁ, ଡିଜେ କିଣିବାକୁ ଆସିଥିଲୁ। ତାପରେ ସେଇଠି ସେ ଫାଇନାଲ୍ କରିଥିଲେ, ହଉ ଠିକ୍ ଅଛି, ଏ ଝିଅ ହିରୋଇନ୍ ଚାନ୍ସ ଦିଆଯିବ। ତାପରେ ଯାଇକି ସେ ଜାଗାରେ ହିରୋଇନ୍ରେ ପୋଷ୍ଟିଂ ହେଲା।
16 ମସିହା କଥା ଆପଣ କହୁଛନ୍ତି?
ହଁ, ଯେତେବେଳେ ଶିବଲେଙ୍କାଙ୍କ ପୁରୁଣା ପାର୍ଟି ଥିଲା। ନାଣ୍ଡୁବାବୁଙ୍କ ହାତକୁ 2016ରେ ଆସିଲା, ଯେତେବେଳେ ନୂଆ ଷ୍ଟିଲ୍ ପେଣ୍ଡାଲ ଫେଣ୍ଡାଲ କଲେ ସେଇ ବର୍ଷ।
ଆପଣ ବାହା ହେଇଥିଲେ 2013 ମସିହାରେ, ପାର୍ଟିକୁ ଆପଣ ଆସିଲେ 2016 ମସିହାରେ।
16।
ଏ ଯୋଉ 3 ବର୍ଷ ରହିଲା 2013ରୁ 2016, କଣ କେମିତି ଆପଣ ସୋନାଲି ପଣ୍ଡା?
ବହୁତ ଭଲ। ଆମେ ଯେମିତି ସ୍ୱାମୀ ସ୍ତ୍ରୀର ରିଲେସନ୍ ଥିଲା, ବହୁତ ବଢ଼ିଆ ଥିଲା।
ହସ ଖୁସିରେ ପରିବାର ଚାଲୁଥିଲା।
ହଁ। ହଁ।
ତାହେଲେ ଆରମ୍ଭ ଡିଷ୍ଟର୍ବାନ୍ସଟା ଆରମ୍ଭ ହେଲା କୋଉ ମସିହାରେ?
2016 6 ମାସ ପରେ ଆରମ୍ଭ ହେଲା।
ପାର୍ଟିକି ଗଲା ପରେ?
ହଁ।
କଣ ପାଇଁ ଡିଷ୍ଟର୍ବାନ୍ସଟା ଆରମ୍ଭ ହେଲା ଭାଇ? ଆପଣ କଣ କରୁଥିଲେ ସେ ପାର୍ଟିରେ?
ମୁଁ ମ୍ୟାନେଜର ଥିଲି।
ଆପଣ ମ୍ୟାନେଜର ଥିଲେ? ମାନେ ମେନ୍ ମ୍ୟାନେଜର ନା ମ୍ୟାନେଜର ଆସିଷ୍ଟ କରୁଥିଲେ?
ନା। ମ୍ୟାନେଜର ଆସିଷ୍ଟ କରୁଥିଲି।
ଆପଣଙ୍କ ସ୍ତ୍ରୀ କୋଉ ହିରୋଇନ ଥିଲେ, କେତେ ନମ୍ବର ହିରୋଇନ?
4 ନମ୍ବର, 4 ନମ୍ବର ହିରୋଇନ ଥିଲେ।
4 ନମ୍ବର ହିରୋଇନ କରୁଥିଲେ। ସେ ପାଖାପାଖିରେ କୋଉଠି ରୁହନ୍ତି, ଯୋଉଠି ଯାତ୍ରା ପାର୍ଟି ପଡେ ନା ନାହିଁ?
ହଁ, ମାନେ ଯୋଉଠି ଯାତ୍ରା ପଡ଼େ, କ୍ୟାମ୍ପ ପଡ଼େ, ମୁଁ ସେ ପାଖାପାଖି ରୁହେ।
କ୍ୟାମ୍ପ ପଡେ। ପାଖାପାଖି ରୁହନ୍ତି, ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତି। ସେତେବେଳେ କିଛି ଏମିତି ହେଇନଥିଲା?
ସେତେବେଳେ ନା।
ହେଇନଥିଲା। କେବେ ହେଲା, କୋଉଠୁ ହେଲା?
ଯେତେବେଳେ ମୋ ମାଆଙ୍କର ଦେହ ସିରିୟସ୍ ହେଲା, ମୁଁ ଆସିଲି ମୋ ମାଆଙ୍କ ପାଖକୁ।
ନାଇଁ, ଆପଣଙ୍କ ଘର ପରିବାର ଜାଣିଛନ୍ତି ଆପଣଙ୍କ ବାପା ମା ଆପଣ ଯାତ୍ରାକୁ ଯାଉଛନ୍ତି ବୋଲି, ଆପଣଙ୍କ ବୋହୂ ଯାତ୍ରାକୁ ଯାଉଛନ୍ତି?
ହଁ, ଆମ ଏରିଆ, ଆମ ଅଞ୍ଚଳ ସମସ୍ତେ ଜାଣିଛନ୍ତି।
ସମର୍ଥନ ଥିଲା?
ହଁ, ସମର୍ଥନ ଥିଲା।
ଆପଣଙ୍କ ଘର ପରିବାର?
ହୁଁ, ତାଙ୍କ ପରିବାର ନଥିଲା। ତାଙ୍କ ପରିବାର ଲୋକ ମୋ ନାଁରେ ଆଲିଗେସନ ଲଗେଇଲେ ଯେ ତମେ କାହିଁକି ଆମ ଝିଅକୁ ଯାତ୍ରା ପାର୍ଟିକି ନେଲ।
ଆପଣଙ୍କ ଶ୍ୱଶୁର ଘର ପଟୁ?
ହଁ, ମୋ ଶ୍ୱଶୁର ଘର ପଟରୁ ସେମାନେ ଲଗେଇଲେ ଯେ ତମେ କାହିଁକି ଆମ ଝିଅକୁ ଯାତ୍ରା ପାର୍ଟିକି ନେଲ। ମୁଁ ତାଙ୍କ ପାଖରେ ଖରାପ ହେଇଗଲି।
ଶ୍ୱଶୁର ଘର ପଟୁ?
ହଁ, ତାପରେ ମତେ ଯେତେବେଳେ ସେ କୋଶ୍ଚିନ୍ କଲେ, ମୁଁ ସେ ସମୟରେ କହିଛି।
ଆପଣ ଏ କଥା ସୋନାଲିକି କହିଲେନି ଯେ ଆପଣଙ୍କ ବାପା ଘର ମନା କରୁଛନ୍ତି ତମେ ଯାଅନି ବୋଲି?
ନା, ଆମେ ପଳେଇ ଯାଇଥିଲୁ। ପଳେଇ ଯାଇଥିବା ପରେ ଯେତେବେଳେ ମୋ ମାଆଙ୍କର ଅସୁବିଧା ହେଲା କି ଡେଥ୍ ହେଇଗଲା, ସେହି ସମୟରେ ସିଏ ମୋତେ ଦୋଷଟାକୁ ମୋ ଉପରେ ନଦି ଦେଲେ, ତମେ କାହିଁକି ଯାତ୍ରା ପାର୍ଟିକି ନେଇଥିଲ? ମୁଁ କହିଲି, ଆଜ୍ଞା, ଯାତ୍ରା ପାର୍ଟି ଯିବାଟା ତ ଖରାପ ନଥିଲା। ଆଜି ଯଦି ମୁଁ ଯାତ୍ରା ପାର୍ଟିକି ନେଇଥିଲି, ତମ ଝିଅକୁ ଖରାପ କରିଦେଇଥିଲି, ତାହେଲେ ଆଜି ଯଦି ସେ ଟଙ୍କା ଲକ୍ଷ ଲକ୍ଷ ଟଙ୍କା କମେଇକି ଯଦି ଯାତ୍ରା ପାର୍ଟିରେ ହିରୋଇନ୍ ହେଇକି ଟପ୍ ଲେବୁଲରେ ରହିଲା, ତାହେଲେ ତମ ଝିଅ ଠିକ୍ ହେଇଗଲା, ମୁଁ କଣ ଖରାପ ହେଇ ଭୁଲ ହେଇଗଲି? ଆଜି ସୋନାଲିର ଫ୍ୟାମିଲି ଟଙ୍କା ପାଇଁ ସିଏ ତାକୁ ସପୋର୍ଟ କଲେ, ମୋତେ ମୋ ଫ୍ୟାମିଲିଟାକୁ ଆଉ ମୋ ପରିବାରଟାକୁ ଆଉ ମୋ କ୍ୟାରିୟରଟାକୁ ବର୍ବାଦ କରିଦେଲେ।
ସୋନାଲିଙ୍କ ବାପା ଘର ଲୋକ?
ହଁ, ଟଙ୍କା ପାଇଁ ଯଦି ତମେ ପୂର୍ବ ମୁହୂର୍ତ୍ତରେ ତମେ କହୁଥିଲ ଯେ ନାହିଁ ଆମ ଝିଅ ଠିକ୍, ତମେ ଭୁଲ, ଆଜି ତମ ଝିଅ ଠିକ୍, ମୁଁ କେମିତି ଭୁଲ ହେଇଗଲି?
ଟଙ୍କା ପାଇଁ ଲକ୍ଷ ଲକ୍ଷ ଟଙ୍କା ତା ବାପ ଘରକୁ ଦିଆଗଲା, ତାହେଲେ ବାପ ଘର ଭଲ ନୁହେଁ?
କିଏ ଦେଲା?
ସୋନାଲି ଦେଲା। ସୋନାଲି ତ ଦିଏନି, ସୋନାଲି ଯାହା ପାରିଶ୍ରମିକ କରେ ଆ ଭିତରେ ନାଣ୍ଡୁ ବାବୁ।
କେତେ କଣ ଚୁକ୍ତି ହେଇଥିଲା ଆପଣଙ୍କର ସୋନାଲିଙ୍କର ଦି ଜଣଙ୍କର?
ବୋଧେ 2 ଲକ୍ଷ 3 ଲକ୍ଷ ହେଇଥିଲା ସେ ସମୟରେ।
ବର୍ଷକୁ ଦି ଜଣ 2 ଲକ୍ଷ 3 ଲକ୍ଷ ପାଇବେ।
ହଁ, ତାପରେ ଏବେ ଜାଣିନି କେତେ କ'ଣ ହେଇଥିବ, କିନ୍ତୁ ଏଇଟା ହିଁ ଘଟଣା ଥିଲା।
ତ ସେ ତ ଆପଣଙ୍କ ଶ୍ୱଶୁର ଘର ଲୋକ କଣ କହିଲେ? ଆପଣଙ୍କୁ ଦୋଷ ଦେଲେ?
ହଁ, ମୋତେ ଦୋଷ ଦେଇଦେଲେ, କହିଲେ ତମେ ଭୁଲ, ତମେ ଆମ ଝିଅକୁ ନେଇ ଖରାପ ରାସ୍ତାରେ ପହଞ୍ଚେଇଦେଲ। କିନ୍ତୁ ଆଜି ତାଙ୍କ ଝିଅ ଭୁଲ ଥିଲା, ଟଙ୍କା ପାଇଁ ତାଙ୍କ ଝିଅ ଠିକ ହେଇଗଲା, ମୁଁ ଭୁଲ ହେଇଗଲି।
ଆପଣ ଶ୍ୱଶୁର ଲୋକଙ୍କ ସାଙ୍ଗେ ସମ୍ପର୍କ କେମିତି କଣ ଆପଣଙ୍କର?
ମୋର ନାହିଁ ତାଙ୍କ ସାଥିରେ ସମ୍ପର୍କ।
ସେ ସୋନାଲି ବର୍ତ୍ତମାନ ମୁହଁ ଖୋଲୁଛନ୍ତି ଯେ ଆପଣ 12 ବର୍ଷ ହେଲାଣି ଥିଲେ କୋଉଠି?
ଆଜ୍ଞା, ମୁଁ 12 ବର୍ଷ ହେଲାଣି ଥିଲେ କୋଉଠି ଯୋଉ ସେ କହୁଛନ୍ତି, 12 ବର୍ଷ ଭିତରେ ସେ କଣ ମୋତେ ଦେଖା କରିନାହାନ୍ତି?
ଆପଣ ବା କହୁଛନ୍ତି ଦେଖା କରିବାକୁ ଆସିଲେ 3000 ଟଙ୍କା ପୁଅ ହାତରେ ଦେଇ ଦେଇ ପଳେଇଲେ।
ତାହେଲେ ସିଏ କେମିତି କହୁଛନ୍ତି 12 ବର୍ଷ ହେଲାଣି ଥିଲି କୋଉଠି? 2 ବର୍ଷ ପୂର୍ବରୁ ମୋ ତୁଲେ ଦେଖା କରିଛନ୍ତି, 2 ବର୍ଷ ପୂର୍ବରୁ ସେ ମୋ ତୁଲେ ରିଲ୍ସ କରିଛନ୍ତି, ତା ଛୁଆ ତୁଲେ ବି ସେ ରିଲ୍ସ କରିଛି।
ଛୁଆ ବର୍ତ୍ତମାନ କାହା ପାଖରେ?
ମୋ ପାଖରେ।
ଛୁଆର ଗୋଟେ ଭିଡିଓ ମଧ୍ୟ ଭାଇରାଲ ହଉଛି, ସେ ଅନୁରୋଧ କରୁଛି ତା ମାଆକୁ।
ଏଇଟା ସତ କଥା ଆଜ୍ଞା।
ଛୁଆ ବିଷୟରେ ଜାଣିଛି?
ହଁ, ସବୁ ଜାଣିଛି। ନ ଜାଣିଥିଲେ କେବେ କ'ଣ ଛୁଆଟା କହିଥାନ୍ତା ଯେ ମୋ ମା ମୋ ପାଖକୁ ଫେରି ଆସୁ?
ଛୁଆ ଜାଣିଛି ତା ମା ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି?
ହଁ।
ସୋନାଲି କେବେ ଦେଖା କରିବାକୁ ଆସନ୍ତି ଆପଣ ଆସନ୍ତି?
ହଁ, ଆଜି ସିଏ ପରର କଥାରେ ପଡ଼ିକି ପରକୁ ମାନେ ଯାହାର ଦୋଷୀକି ଘୋଡ଼େଇବା ପାଇଁ ଯାଇ ସେ ନିଜ ଦୋଷକୁ ନେଇଯାଉଛି। ମୁଁ ଏଇଟା ବି ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି, ଯଦି ସୋନାଲି ବାଇଟ୍ ଦେଇଛି 12 ବର୍ଷ ହେଲାଣି ଥିଲ କୋଉଠି, 12 ବର୍ଷ ଭିତରେ ସେ ମୋ ଦେଖା କରିଛି, ମୋ ସାଥିରେ ରିଲ୍ସ କରିଛି, ମୋ ସାଥିରେ ବସିଛି, ଛୁଆ ସାଥିରେ ଦେଖା କରିଛି, ସବୁ କରିଛି। ଆଜି ମିଥ୍ୟା କଥା କାହିଁ ଆଜ୍ଞା ମିଡ଼ିଆ ଆଗରେ ଆପଣ ସୋନାଲି ମ୍ୟାଡ଼ାମ୍ କହୁଛନ୍ତି? ଯେଉଁଟା ସତ୍ୟତା କୁହନ୍ତୁ। ନିଶ୍ଚିତ ଆଜି ନ ହେଇଛି କାଲି ସତ ବାହାରିବ। ଏ ରଙ୍ଗ ଯୌବନ ଏ ଅଛି ବୋଲି ଆପଣ ଆଜି ଦୁନିଆ ଆଗରେ ରଙ୍ଗର ଅଭିନୟ କରୁଛନ୍ତି।
ଆପଣଙ୍କର ଅନେକ ଝିଅଙ୍କ ସାଙ୍ଗରେ ସମ୍ପର୍କ ଥିଲା ବୋଲି ସିଏ କାଲି ଷ୍ଟେଟମେଣ୍ଟ ଦେଲେ।
ପ୍ରମାଣ ଦିଅନ୍ତୁ।
ସେ କହୁଛନ୍ତି ଯେ ଆପଣ ଯେତେବେଳେ ଆସନ୍ତି ଯାତ୍ରା ପାର୍ଟିରେ ଅନେକ ଝିଅଙ୍କ ସାଙ୍ଗରେ କଥା ହୁଅନ୍ତି, ଫୋନ ଅଧିକ ସମୟ ବିଜି ରୁହନ୍ତି।
ଯାତ୍ରା ପାର୍ଟିରେ ତ ମୁଁ ଟୋଟାଲ 6 ମାସ ରହିଥିଲି, ତାହେଲେ ଯାତ୍ରା ପାର୍ଟି ଗଲି କେତେବେଳେ, ଅନେକ ଝିଅଙ୍କ ତଳେ କଥା ହେଲି କେତେବେଳେ?
ଯେ ଯାତ୍ରାରେ ଯୋଉ ଝିଅମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଆପଣଙ୍କର
କେବେ ବି ନାହିଁ। ଯଦି ଥିଲା ତାହେଲେ ସିଏ ମୋତେ ସେଇଠି ପୋଲିସରେ ଆକ୍ସନ୍ ନେଇଥାନ୍ତେ।
ସିଏ କହିଲେ ମୁଁ ଲୋକ ଲଜ୍ଜାକୁ ଦେଖି, ଯେହେତୁ ମୋ ସ୍ୱାମୀ, ତେଣୁକରି ମୁଁ ଚୁପ୍ ହେଇ ରହିବାକୁ ବାଧ୍ୟ ହେଲି।
ଆଜ୍ଞା, ଏଇଟା ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ମୋର ଅନ୍ୟ କୌଣସି ଝିଅ ସାଥିରେ ଖରାପ ରିଲେସନ୍ ନଥିଲା। ମୁଁ ଆଜି ସେଇଠି ନୀରବ ସାଜିଥିଲି ବୋଲି ଆଜି ଦୀର୍ଘ ଯେଉଁ 10 ବର୍ଷ 12 ବର୍ଷର ଆଲିଗେସନ୍ ଦେଉଛନ୍ତି, ମୋ ଛୁଆ ପାଇଁ ମୁଁ ନୀରବ ସାଜିଥିଲି, ମୋ ଛୁଆ ଉପରେ କିଛି ପ୍ରେସରାଇଜ୍ ନ ପଡ଼ୁ। ଏମିତି ବି ନାଣ୍ଡୁବାବୁ ମୋତେ ହତ୍ୟାର ଧମକ ବି ଦେଇଥିଲା, ମୋ ଛୁଆକୁ ମାରିଦେବା ପାଇଁ ବି ସେ କହିଥିଲା।
ସତ ଏଇଟା ମାନେ ସତ? ନାଣ୍ଡୁବାବୁଙ୍କ ନାଁରେ ଆପଣ ଏତେ ବଡ଼ ସଙ୍ଗୀନ ଅଭିଯୋଗ କରୁଛନ୍ତି?
100% ସତ। କାହିଁ ଆଜ୍ଞା ଡରିବି? ଯୋଉଟା ମୋ ଲାଇଫରେ ହେଇଛି, ରିଅଲ ଲାଇଫରେ ହେଇଛି, ମୁଁ ସେଇଟା ସତ୍ୟତା ହିଁ ପର୍ଦ୍ଦାଫାଶ କରିବି, ଅସୁବିଧା କିଛି ନାହିଁ।
ବାବୁ ତୁଳସୀ ଗଣନାଟ୍ୟ ଏଡ଼େ ବଡ଼ ଯାତ୍ରା ଅନୁଷ୍ଠାନର ମାଲିକ, ଆପଣ ତାଙ୍କ ନାଁରେ ଖୋଲାମ ଖୋଲା ଅଭିଯୋଗ ଆଣୁଛନ୍ତି ପୁଣି ମିଡିଆରେ।
ଭାଇ ଆଜ୍ଞା, ହାତୀ ଯଦି ଚାଲି ଯାଉଛି, ଗୋଟେ ପିମ୍ପୁଡ଼ିଟେ କାନ୍ଦିଲେ ବି ହାତୀକି କଷ୍ଟ ହେଉଛି, କିନ୍ତୁ ତା ମାନେ କ'ଣ ହାତୀ ଏକା ଚାହିଁବ ଯେ ପିମ୍ପୁଡ଼ିକି ମାରିଦେବ? ପିମ୍ପୁଡ଼ିଟେ କ'ଣ ଚାହିଁପାରିବ ନା ହାତୀକି ମାରିଦେବା ପାଇଁ? ସେଇଟା ଆପଣ କାହିଁ ଭାବୁଛନ୍ତି?
ମାନେ କୋଉ ମାଧ୍ୟମରେ ଆପଣଙ୍କୁ ଧମକ ଦଉଛନ୍ତି ନାଣ୍ଡୁ ବାବୁ?
ଏବେ ପର୍ଯ୍ୟନ୍ତ ମିଡ଼ିଆରେ ଯେତେ ବାଜିଲାଣି ସେ ପର୍ଯ୍ୟନ୍ତ ମୋତେ ବି ଫୋନ୍ ଫାନ୍ କରିନାହାନ୍ତି କି ମୋତେ କେବେ କିଛି କହିନାହାନ୍ତି। ଦୀର୍ଘ 2 ବର୍ଷ ପୂର୍ବରୁ ସେ ମୋତେ ଦେଇଥିଲେ, ଯେବେ ମୋ ମା ମରିଯାଇଥିଲେ, ସେ ସମୟରେ ମୋ ପରିବାର ଲୋକ ଯେତେବେଳେ ତାଙ୍କୁ ଅଭିଯୋଗ କରିଥିଲେ ଯେ ମାନେ ସୋନାଲିର ଶାଶୁ ମରିଯାଇଛନ୍ତି, ଟିକେ ଦଶା ଆଉ କାର୍ଯ୍ୟ କରିବା ପାଇଁ ତାକୁ ପଠେଇବେ, ସେହି ସମୟରେ ସିଏ କହିଥିଲେ ଯେ ନାଇଁ, ମୁଁ ସେ ଯାଇପାରିବ ନାହିଁ। ତାପରେ ଆମ ଘର ଲୋକ
ଆପଣ ସୋନାଲିକୁ ସେ ସମୟରେ କହିଥିଲେ ଯେ ଆପଣଙ୍କ ମା ସୋନାଲି କଣ କହିଥିଲେ?
ହଁ।
ତାଙ୍କ ବୋହୂ ହବାର ଯୋଉ କର୍ତ୍ତବ୍ୟ ଅଛି ସେ କରିବାକୁ ଆସିଥିଲେ?
ନାଇଁ, ଆସିନଥିଲେ। ଯେ ପର୍ଯ୍ୟନ୍ତ ମରିଲେ ସେଇଦିନ ଆସିଲେନି। ତଥାପି ଆମେ 10 ଦିନ ପର୍ଯ୍ୟନ୍ତ ୱେଟ୍ କଲୁ, 10 ଦିନ ଭିତରେ ବି ସେ ଆସିଲେନି। ତାପରେ ଶେଷରେ ସେ ବୟାନ ଦେଲେ, ମୋର କେହି ବୋଲି ନାହାନ୍ତି, ମାନେ ନା ଶାଶୁ ନା ଶ୍ୱଶୁର ନା ସ୍ୱାମୀ। ତାପରେ ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି, ଆମେ କେହି ନାହୁଁ, ଶାଶୁ ଶ୍ୱଶୁର ସ୍ୱାମୀ, ନିଜ ଜନ୍ମ କଲା ଛୁଆଟା ତ ଅଛି, ଛୁଆକୁ ଛାଡ଼ି କେମିତି ରହିପାରୁଛୁ? ତ ଶେଷରେ ସେ ବୟାନ ଦେଲେ, ମୋର ବି ଛୁଆ ନୁହେଁ।
ମାନେ ଛୁଆ ବି ତାଙ୍କର ନୁହେଁ ସେ କଥା କହୁଛନ୍ତି?
ତା ମାନେ ଏଇଟା ଭାବୁଥାନ୍ତୁ 8 ବର୍ଷ ପୂର୍ବର, 5 ବର୍ଷ ପୂର୍ବେ ସିଏ ସମାଜ ଆଗରେ ଆଉ ସୋସିଆଲ ମିଡ଼ିଆ ଆଗରେ ବାଇଟ୍ ଦେଲେ ମୁଁ ବାହା ହେଇନାହିଁ।
ଆପଣ ଶୁଣିଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ, ସେ 5 ବର୍ଷ ପୂର୍ବେ ବାଇଟ୍ ଦେଇଛନ୍ତି ମୁଁ ବାହା ହେଇନି। ଯଦି ମୁଁ ଆଜି ମୁହଁ ଖୋଲିଲି, ତାହେଲେ ସିଏ ପ୍ରମାଣ କେମିତି କଲେ ଯେ ନାଇଁ ମୁଁ ବାହା ହେଇଛି, ମୋର ଛୁଆଟେ ଅଛି ବୋଲି?
ସେଟା କାଲି କହିଲେ ଯେ ମୋର ପୁଅଟି ଅଛି, ମୋ ପୁଅକୁ ଦେଖା।
ଚିନ୍ତା କରୁଥାନ୍ତୁ, ଆଜି ଯଦି ସେ ମୋ ନାଁରେ ବୟାନ ଦେଉଛନ୍ତି, 5 ବର୍ଷ ପୂର୍ବରୁ ଯଦି ସେ ବୟାନ ଦେଇଥିଲେ ମିଥ୍ୟା, ତାହେଲେ ଆଜି ଯଦି ମୁଁ ବୟାନ ଦେଉଛି ସେ ବାହାରୁଛନ୍ତି ସତ୍ୟ, ତାହେଲେ ସେ କେତେ ମିଛ କହୁଛନ୍ତି, ଆଗକୁ ବି କେତେ ନ ମିଛ କହିବେ।
ଯୋଉ ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏ ତୃତୀୟ ପର୍ସନଟି କିଏ, ଏ କେମିତି?
ନାଣ୍ଡୁ ବାବୁ, ନାଣ୍ଡୁ ବାବୁ।
ଆପଣ କଣ ସିଧାସଳଖ ନାଣ୍ଡୁ ନାଁରେ ଅଭିଯୋଗ କରୁଛନ୍ତି?
ମୋର ଆଜ୍ଞା ରାଗରୁଷା ତ କିଛି ନାହିଁ, ଯୋଉଟା ସତ୍ୟତା କଥା ମୁଁ କହୁଛି। ଦୀର୍ଘ 10 ବର୍ଷ ପୂର୍ବରୁ ମୋ ଉପରେ ଅତ୍ୟାଚାର କରାଯାଇଥିଲା, ଯେଉଁଥିପାଇଁ ମୁଁ ମୁହଁ ଖୋଲି ପାରୁନଥିଲି ଏବଂ ମୋ ଛୁଆକୁ ଚାହିଁକି ମୁଁ ମୁହଁ ଖୋଲି ନଥିଲି। ଯେହେତୁ ସିଏ ଗୋଟେ ବିଜେଡ଼ି ସରକାରର ଛତ୍ରଛାୟା ତଳେ ଥିଲା, ସବୁବେଳେ କହି ବୁଲୁଥିଲା ଯେ ମୋର ଏ ନେତା ଅଛି, ସେ ନେତା ଅଛି, ମୁଁ ବହୁତ ପାୱାରଫୁଲ୍।
ନାଣ୍ଡୁ ବାବୁ?
ହଁ।
ପଲିଟିକାଲ ଇନଭଲଭମେଣ୍ଟ ଆପଣ ଦେଖାଉଛନ୍ତି?
ହଁ, ମୁଁ ଆକୁ ମାରିଛି, ଯୋଉ ନରି ପଣ୍ଡା ଯୋଉ ବୟାନ ଦେଇଛନ୍ତି ବିଡିଓକୁ ମାରିଛି, ଇଏ କରିଛି, ଏଇ ତାର ମିଥ୍ୟା କିଛି ବି ନାହିଁ, ସତ୍ୟତା ଅଛି।
ନାଣ୍ଡୁ ବାବୁ ମାରିଛନ୍ତି ବିଡିଓ?
ଆପଣ ଦେଖିନାହାନ୍ତି କି? ଭିଜୁଆଲ ମାଧ୍ୟମରେ ଦେଖନ୍ତୁ, ପୋଲିସ ଷ୍ଟେସନରେ ତାଙ୍କ ନାଁରେ ଏଫଆଇଆର ହେଇଛି, ଜେଲ୍ ଯାଇଛନ୍ତି, ପୋଲିସ ଷ୍ଟେସନରେ ହାଜତ ଭିତରେ ସିଏ ପ୍ୟାଣ୍ଟ ପିନ୍ଧିକି ଛିଡ଼ା ହେଇଛନ୍ତି ଉଲଗ୍ନ ହେଇକି। ତାହେଲେ କାହିଁ ଯାଇଥିଲେ ହାଜତ? ସେ ଯଦି କହିପାରୁଛନ୍ତି ମୁଁ ବିଡିଓକୁ ବାଡ଼େଇଛି, ଆମର ଆର୍ଆଇକି ମୁଣ୍ଡରେ ମାଉଜର ରଖିଛି, ସତ୍ୟତା ଅଛି ଆଜ୍ଞା, ଏ ଜିନିଷ ବି ସତ୍ୟ ଅଛି। ଆଗାମୀ ଦିନରେ ବି ସିଏ ବି ମୋତେ ବି ସେଇଆ କହିଥିଲେ, ମୁଁ ଟୋକା ଲଗେଇକି ତମକୁ ଟେକି ଆଣିବି, ତୋ ପୁଅକୁ ମାରିଦେବି, ତୋ ପରିବାରକୁ ଛାରଖାର କରିଦେବି। ସେଥିପାଇଁ ଆଜ୍ଞା ନୀରବ ସାଜିଥିଲି ମୋ ଛୁଆର ମୁହଁକୁ ଚାହିଁ।
ମାନେ ଆପଣ ଭୟରେ ଚୁପ୍ ରହିଲେ?
ଆଜ୍ଞା, ଯେତେବେଳେ ଏଫଆଇଆର ନେବା ପାଇଁ ଆଜ୍ଞା କୋଉ ପୋଲିସ ବି ତାଙ୍କ ଏଗନେଷ୍ଟରେ ଯାଆନ୍ତିନି, ମାନେ ତାଙ୍କ ଯେହେତୁ ଏଫଆଇଆର ନାଇଁ, ବୁଝିପାରୁନାହାନ୍ତି।
ଆପଣ ଏଫଆଇଆର ବି ଦେଇଥିଲେ?
ମୁଁ କହିବାର ଅର୍ଥ ଏହା ଯେ ଯେତେବେଳେ ମୁଁ ଏଫଆଇଆର ଦେବା ପାଇଁ ଚାହୁଁଥିଲି, ସେହି ସମୟରେ ବିଜେଡ଼ିର ସରକାର ଚାଲିଥିଲା, ଆମର ଏଫଆଇଆରକୁ ବୟାନ କରାଯାଉନଥିଲା, ଆମର ଏଫଆଇଆରକୁ ରେକର୍ଡ଼ରେ ରେଜିଷ୍ଟର ହେଇପାରୁନଥିଲା। ଆଜି ସରକାରର ପରିବର୍ତ୍ତନ ଆସିଛି, ମୁଁ ନିଜ ଉପରେ ମୋର ଢୋର ବିଶ୍ୱାସ ଅଛି, ନିଶ୍ଚିତ ମୋତେ ନ୍ୟାୟ ମିଳିବ, ଧର୍ମର ଜୟ ହେବ।